Hello guys, welcome to my YouTube channel. ବହୁତ ଦିନ ପରେ ଲଙ୍ଗ ବ୍ଲଗ୍ ବନାଉଛି। କିଛି ଅସୁବିଧା ହେଲା, ସେଥିପାଇଁକା ସର୍ଟ ବ୍ଲଗ୍ ବନାଉଥିଲି।
ଗାଇସ୍, ମୁଁ ଏବେ ପଦାକୁ ଆସିଥିଲି ଟିକେ ଦେଖିଲାକୁ ମେଘ ପାଗ ଆସିଛି। ମେଘ ପାଗ ଦେଖିପାରୁଥିବ, ଭିଉଟା ଟିକେ ଗାଁରେ ବହୁତ ଭଲ ଲାଗେ। ସହରରେ ବି ଟିକେ ଭଲ ଲାଗେ, ଗାଁରେ ଟିକେ ତାର ଅଧିକ ଟିକେ ଭଲ ଲାଗେ। ତାପରେ ଏଠି ଟୁଙ୍ଗୁରୁ ଗଣ୍ଡ ବାଉଛୁ। ଆସିକି ମୁଁ ଦେଖିଲାକୁ ବର୍ଷା ଆସିଲାଣି ବହୁତ ସାରା, କିନ୍ତୁ ସେ ଗଣ୍ଡ ବାଇବାର ନାହିଁ କିଛି। ଯେତେ ବର୍ଷା ଆସୁଛି ସେତେ ସେ ଗଣ୍ଡ ବାଉଛି। ତାପରେ ଆମ ଗାଈକି ନେବା ପାଇଁ ପଳେଇ ଆସିଥିଲି। ତାପରେ ମୁଁ ଗାଈ ନେଇକି ଯାଇକି ଜଷ୍ଟ ଘରେ ପହଞ୍ଚି ବର୍ଷା ପକେଇଲା। ବର୍ଷାଟା ବି ଖାଲି ବର୍ଷା ହେଉଛି, ଖେଳିବା ଫେଳିବା ପାଇଁ ଦେଉନି। ଖାଲି ବର୍ଷା, ଖାଲି 2 ଦିନ 3 ଦିନ ଥରେ ଲେଖା ସେ ବର୍ଷା ନହେଲେ ତା ମନ ଶାନ୍ତି ବି ହେଉନାହିଁ। ତାପରେ ଏବେ ବର୍ଷା ଛାଡ଼ିଗଲା ଫାଇନାଲି। ତାପରେ ଏବେ ଟିକେ ଚାଲ ବାହାରିଯିବା ଟିକେ ମନ୍ଦିର ଆଡ଼େ।
ମେଘ ଛାଡ଼ିଗଲା, ମୁଁ ତାପରେ ବାହାରି ଆସିଲି ଟିକେ ପଡ଼ିଆରେ ଦେଖିତେ। ପଡ଼ିଆ ସକାଳୁ ଶାନ୍ତି ଥିଲେ, 4ଟା ବେଳକୁ ବର୍ଷା ହେଇଗଲା। ସବୁ ଦେଖିବା ଚାଲନ୍ତୁ, ମନ୍ଦିର ଯାଉଛି। ଗାଇସ୍, ଏବେ ଆସିକି ଆମେ ମନ୍ଦିର ପହଞ୍ଚିଥିଲେ ମନ୍ଦିର।
ଗାଇସ୍, ଦେଖିପାରୁଥିବ, ଦୁଃଖର ବିଷୟ, ସକାଳୁ ଏତେ କଷ୍ଟ କରି ଖରା ରହୁଛି, ଯାଇ ଚାଞ୍ଚିକି ଘରକୁ ଯାଇଥିଲେ ଖାଇବା ନେଇ, ଖାଇକି ଆସିକି 3ଟା ବେଳକୁ ଖେଳିବା ବୋଲିକି। ଦେଖିପାରୁଥିବ, ବର୍ଷା ଆସିକି କେମିତି ପିଚ୍ର ଅବସ୍ଥା କରିଛି। ଆଉ ଇଚ୍ଛା ହେଉଛି ଏମିତି ଘର ପଶି ଯାଇକି ପିଟିକି ଆସିବା ପାଇଁକା, କାରଣ ଖାଲି
अभी आ गए मंदिर के पास खेलने के लिए। पड़िया में नहीं खेल पा रहा है, वर्षा हो रहा है, इसलिए हम पक्का पिच में खेलने के लिए अभी हमारे प्लेयर आ गए। और अभी खेल ख़त्म हो गया। अभी हम जा रहे हैं पानीपुरी खाने के लिए। पानीपुरी वाला आया था,
आ गई हमारा पानीपुरी खाने के लिए।
देख सकती है, हम दुकान आया था लॉटरी खेलने के लिए। ये हमारा लेजर गुल्लक भर रहा है और ये इसका लेजर लाइट भर रहा है
ଏମିତି କେତେ ଏଠି ପଡିଛି ଟୋକନ ଫୋକନ ଏ ବାପୁ।
और बहुत ज़्यादा बहुत सारा चीज़ भी है।
କିସ ପାଇଲା ତୋର?
भाई, देख तू, ये हଉଛି लेजर लाइट पाइला, ये गिफ्ट ଏବେ।